ଗ୍ରାମାଞ୍ଚଳରେ କ୍ରିଡାର ବିକାଶ ପାଇଁ ଗ୍ରାମବାସୀଙ୍କ ଏହା ଏକ ଭିନ୍ନ ପ୍ରୟାସ। କଟକ ଜିଲ୍ଲା ତିଗିରିଆ ବ୍ଲକ ପାଞ୍ଚଗାଁ ଖେଳ ପଡ଼ିଆଠାରେ ଗାଁର ସ୍ୱର୍ଗତ ଅକ୍ଷୟ ମଲ୍ଲିକ ଓ ସଦାଶିବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏକ ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇ ମହିଳା ଟିମ୍ ନେତା ଏକାଡେମୀ କଟକ ସହ ପୁରୀ ଫୁଟବଲ ଏକାଡେମୀ ସହ ଏହି ମ୍ୟାଚ୍ରେ ନିତା ଏକାଡେମୀକୁ 2-0 ହରାଇ ପୁରୀ ଫୁଟବଲ ମହିଳା ଟିମ୍ ବିଜେତା ହୋଇଥିଲା। ଏହି ପ୍ରଦର୍ଶନୀ ମ୍ୟାଚ୍ରେ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଭାରତୀୟ ଫୁଟବଲ ଦଳର କୋଚ୍ ତଥା ଫାଓ ସଭାପତି ସୁଜିତ ଘୋଷ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ ଖେଳିବା ପାଇଁ ଷ୍ଟାଡିୟମରେ ଆଖପାଖ ଗାଁରୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ଏହିଭଳି ମ୍ୟାଚ୍ ହେବା ଫଳରେ ଗ୍ରାମାଞ୍ଚଳରେ ଫୁଟବଲ ପ୍ରତି ଆଗ୍ରହ ରଖିଥିବା ପୁରୁଷ ମହିଳାଙ୍କ ଉତ୍ସାହ ବଢ଼ିବ ବୋଲି ଅତିଥିମାନେ ମତ ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ଆଦିତ୍ୟ ପ୍ରତାପ ସ୍ୱାଇଁ।
କ'ଣ କହିବେ, ଆଜି ଆସିଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା, କେମିତି ଲାଗିଲା ଦେଖିଲେ ମ୍ୟାଚ୍ କ'ଣ?
ପାଞ୍ଚ ଗାଁରେ ଆଜି ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା, ଯାହାଙ୍କ ନାମରେ ଆଜି ଏ ମ୍ୟାଚ୍ ହେଇଛି, ଅକ୍ଷୟ ନନା ଆଉ ସଦାଶିବ ଦାଦା, ତାଙ୍କ ନାଁରେ, ତାଙ୍କ ଲେଗେସିରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟିକୁ ଆମେ ଆୟୋଜନ କରିଛୁ।
କ'ଣ କହିବେ, ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗ୍ରାମାଞ୍ଚଳର କ'ଣ ବିକାଶ ହେଇପାରିବ ବୋଲି ଭାବୁଛନ୍ତି?
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର କ୍ରୀଡ଼ାକୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇ ଆସିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଆମର ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ସମାଜ ସେବାରେ କିପରି ଭାବରେ ଓହ୍ଲେଇ ପାରିବେ, ସେଇଟା ହେଉଛି ଲକ୍ଷ୍ୟ।
କ'ଣ ମେସେଜ ଦେବେ ଏଇ ଯେଉଁ ଯୁବ ଖେଳାଳି ଅଛନ୍ତି, ବିଶେଷ କରି ପାଞ୍ଚ ଗାଁ?
ପାଞ୍ଚ ଗାଁର ଭାଇମାନେକୁ କହି ରଖିବା ପାଇଁ ଚାହିଁବି କି ଆଜି ଏକ ରୋମାଞ୍ଚକ ଟୁର୍ଣ୍ଣାମେଣ୍ଟ ଆମେ ଦେଖିବାକୁ ପାଇଲୁ। ପୁରା ପାଞ୍ଚ ଗାଁ ସହିତ ପାଖାପାଖି ପଞ୍ଚାୟତରୁ ବି ସବୁ ଲୋକମାନେ ଆସିକି ଏଇ ମ୍ୟାଚ୍ର ମନୋରଞ୍ଜନ ନେଇଛନ୍ତି। ଆମେ ଜାଣିବା ଦରକାର କି ଏଇ ରାଜନୀତି ମାଧ୍ୟମରେ, ପଲିଟିକ୍ସ ମାଧ୍ୟମରେ, ରାଜନୀତି ଶବ୍ଦଟି ଖରାପ ନୁହଁ, ରାଜନୀତି ମାଧ୍ୟମରେ ଆଜି ଏ ଫିଲ୍ଡ ତିଆରି ହେଇପାରିଛି। ଅନେକ ଯୋଗଦାନ ଏଇ ରାଜନୀତି ମାଧ୍ୟମରେ ହେଇପାରେ। ତ ପିଲାମାନେ ପଲିଟିକାଲି ଆୱେର୍ ହେବା ଦରକାର, ସମାଜ ସେବାରେ ଓହ୍ଲେଇବା ଦରକାର, ସେଇଟା ହେଉଛି ଲକ୍ଷ୍ୟ।
ଭବିଷ୍ୟତରେ ତିଗିରିଆ ବ୍ଲକର ପାଞ୍ଚ ଗାଁ ଯଦି କହିବା, ପଡ଼ିଆଟି ବହୁତ ସୁନ୍ଦର ପଡ଼ିଆ ଏବଂ ଭଲ ପଡ଼ିଆ, ତା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କିଛି ପ୍ରୋତ୍ସାହନ ଯୋଗାଇବା ପାଇଁ।
ଆଗକୁ ଯାହା ପଡ଼ିଆ ପୁରା ଡେଭଲପମେଣ୍ଟ ରହିପାରିବ, ଆମେ ତାକୁ ନିଶ୍ଚିନ୍ତ ଭାବରେ ଆଗେଇ ନେବୁ।